ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପ ହବ୍ ହେବା ପାଇଁ ଯାଉଛି ଓଡ଼ିଶା। ଦିଲ୍ଲୀରେ ଆରମ୍ଭ ହୋଇଛି ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ପୁଞ୍ଜି ନିବେଶକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି। ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଅଧ୍ୟକ୍ଷ ଡକ୍ଟର ରଞ୍ଜିତ ରଥ, ଜେକେ ପେପର ଲିମିଟେଡ୍ର ଅଧ୍ୟକ୍ଷ ହର୍ଷପତି ସିଂଘାନିଆଙ୍କ ସହିତ ସାମ୍ନାସାମ୍ନି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ। ପରେ ଆମ୍ବାସଡର ମିଟ୍ରେ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ନରୱେ, ଇଣ୍ଡୋନେସିଆ, ସିଙ୍ଗାପୁର, ଚୀନ, ଜାପାନ, ବ୍ରାଜିଲ, ଆର୍ଜେଣ୍ଟିନା, ଆମେରିକା, ଥାଇଲାଣ୍ଡ, ଭିଏତନାମ ଏବଂ ବ୍ରିଟେନର ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ।
Make in Odisha Conclave 2025 के लिए आज यहाँ आयोजित हुआ था। लगभग 34 से ज़्यादा कंट्री से ambassador, high commissioner, trade commissioner, consul general, ये लोग सब उपस्थित थे। मान्यवर मुख्यमंत्री का अध्यक्षता में ये मीटिंग हुआ। हमारा जो पॉलिसी है, हमारा उड़ीसा में इंडस्ट्री करने के लिए जो सब सुविधा सहयोग है, हमारा तरफ से हम लोग शेयर किए। बहुत सारा पॉजिटिव रिस्पांस भी मिला है। IT, ITS, food processing, semiconductor, renewable energy, different sector में बहुत सारा पॉजिटिव रिस्पांस है। हमारा उम्मीद है, आज जो यहाँ पर जो मीटिंग हुआ, ये आगे उड़ीसा में जो पूंजी निवेश के लिए, इन्वेस्ट के लिए बहुत सारा इन्वेस्टमेंट आएगा, ये हमारा उम्मीद है।
ବିଶେଷ ଭାବରେ କେମିତି ପୁଞ୍ଜି ଓଡ଼ିଶାକୁ ଆସିବ, ପୁଞ୍ଜି ନିବେଶ କରାଯିବ ଓଡ଼ିଶାରେ, ଶିଳ୍ପ ହବ୍ ହେବ ଓଡ଼ିଶା, ସେ ବାବଦରେ ବର୍ତ୍ତମାନ ସମୟରେ ଏକ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ବିଶେଷ ଭାବରେ ଏଠି ଗୋଟେ କଥା କୁହାଯାଇପାରେ, ଯେଉଁ ଆଲୋଚନା ଆଜି ରହିଥିଲା ସେ ଆଲୋଚନା ଏକ ପ୍ରକାର ସଫଳ ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ହେଉଛି ଆଜିର ବଡ଼ ସୂଚନା। ଓଡ଼ିଶା ହବ୍ ହେବା ପାଇଁ ଯାଉଛି ଶିଳ୍ପର। ଏଥର ବିଦେଶ ପୁଞ୍ଜି ଅଧିକ ନିବେଶ କରାଯିବ ଓଡ଼ିଶାରେ। ଏଥିପାଇଁ ହୋଇଥିବା ଯେଉଁ ଆଲୋଚନା ରହିଥିଲା ତାହା ବିଶେଷ ଭାବରେ ସଫଳ ହୋଇଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ସୂଚନା ରଖିଛନ୍ତି। ଆସନ୍ତା 5 ବର୍ଷ ଓଡ଼ିଶାରେ 5 ଲକ୍ଷ କୋଟି ନିବେଶର ଯୋଜନା ରହୁଛି। ଓଡ଼ିଶାକୁ ବଡ଼ ସଂଖ୍ୟାରେ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। Food processing, IT, chemical, petrochemical କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ପ୍ରାଥମିକତା ଦିଆଯାଉଛି। ଗତ 100 ଦିନ ଭିତରେ 45,000 କୋଟିର ପୁଞ୍ଜି ଓଡ଼ିଶାକୁ ଆସିସାରିଛି। ଅଧିକ ନିବେଶ ଆଣି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ସମୟରେ ଲକ୍ଷ୍ୟ ରଖାଯାଉଛି। ବିଦେଶୀ ନିବେଶକଙ୍କୁ ମଧ୍ୟ ରାଜ୍ୟକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। ପୁଞ୍ଜିପତିଙ୍କୁ ଓଡ଼ିଶା ମୁହାଁ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏଠି ଗୋଟେ କଥା କୁହାଯାଇପାରେ, ଯଦି ଓଡ଼ିଶା ବର୍ତ୍ତମାନ ସମୟରେ ଶିଳ୍ପର ହବ୍ ପାଲଟିବ, ତାହେଲେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଅନେକ ବ୍ୟକ୍ତି ରୋଜଗାର ପାଇପାରିବେ। ଅନେକ ଯୁବକ ଯୁବତୀ, ଯେଉଁ ଯୁବପିଢ଼ି ଅଛନ୍ତି, ରୋଜଗାର ପାଇପାରିବେ। କେମିତି ବେରୋଜଗାରୀ ସଂଖ୍ୟା ହ୍ରାସ ପାଇବ, ତାହା ହେଉଛି ରାଜ୍ୟ ସରକାରଙ୍କର ପ୍ରାଥମିକତା। ସେ ଦିଗରେ କାର୍ଯ୍ୟ କରିବା ଆରମ୍ଭ ହୋଇସାରିଛି। 100 ଦିନ ଏହା ଭିତରେ ପୁରି ସାରିଛି ବିଜେପି ସରକାରକୁ ଓଡ଼ିଶାରେ। ଏହାର ଭିତରେ 45,000 କୋଟିର ପୁଞ୍ଜି ନିବେଶ ଓଡ଼ିଶାକୁ ଆସିସାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିଲ୍ଲୀ ଗସ୍ତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖୁଛନ୍ତି କି ଆଗାମୀ ସମୟରେ ଶିଳ୍ପର ହବ୍ ହେବା ପାଇଁ ଯାଉଛି ଓଡ଼ିଶା। ବିଭିନ୍ନ ଦିଗ ଉପରେ ଧ୍ୟାନ ଦିଆଯାଉଛି। କ'ଣ ସେ ଦିଗ? ଆମେ ଯଦି କହିବା ତାହେଲେ food processing, IT, chemical, petrochemical, ଇଏ ସବୁ କ୍ଷେତ୍ରରେ ପୁଞ୍ଜି ନିବେଶ କରାଯିବ। ଅର୍ଥାତ୍ ଇଏ ସବୁ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ିବ। ଶିଳ୍ପ କେମିତି ଆହୁରି ଆଗକୁ ବଢ଼ିବ, ବିକାଶ କେମିତି ହୋଇପାରିବ, ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଦିଲ୍ଲୀରେ ବୈଠକ କରିଛନ୍ତି, ଏ ବୈଠକରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଅଏଲ୍ ଇଣ୍ଡିଆ ଲିମିଟେଡର ଅଧ୍ୟକ୍ଷ ଡକ୍ଟର ରଞ୍ଜିତ ରଥ, ଜେକେ ପେପର ଲିମିଟେଡର ଅଧ୍ୟକ୍ଷ ହର୍ଷପତି ସିଂଘାନିଆଙ୍କ ସହିତ ସାମ୍ନାସାମ୍ନି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରେ ଆମ୍ବାସଡର ମିଟ୍ରେ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ନରୱେ, ଇଣ୍ଡୋନେସିଆ, ସିଙ୍ଗାପୁର, ଚୀନ, ଜାପାନ, ବ୍ରାଜିଲ, ଆର୍ଜେଣ୍ଟିନା, ଆମେରିକା, ଥାଇଲାଣ୍ଡ, ଭିଏତନାମ ଏବଂ ବ୍ରିଟେନ ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏ ଯେଉଁ ଆଲୋଚନା କରାଯାଉଛି, ଆଲୋଚନା ସଫଳ ହୋଇଛି। ଅର୍ଥାତ୍ ଓଡ଼ିଶା ଆଗାମୀ ସମୟରେ ଶିଳ୍ପର ହବ୍ ହେବା ପାଇଁ ଯାଉଛି। ପୁଞ୍ଜିପତିମାନେ ପୁଞ୍ଜି ନିବେଶ କରିବେ ଓଡ଼ିଶାରେ, ବେରୋଜଗାରୀ ସଂଖ୍ୟା କମିବ ଓଡ଼ିଶାରେ, ରୋଜଗାରକ୍ଷମ କେମିତି ଅଧିକ ଓଡ଼ିଶାବାସୀ ହୋଇପାରିବେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ, ତା ଉପରେ ବିଶେଷ ଭାବରେ ରାଜ୍ୟ ସରକାର ଏଠି ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହୁଛି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଏଥିରେ ବିଦେଶ ପୁଞ୍ଜିନିବେଶ କେମିତି ଅଧିକ ହୋଇପାରିବ।
ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଏଥିପାଇଁ ଆଲୋଚନା କରାଯାଇଛି। ଆଲୋଚନାରୁ ଏକ ସକାରାତ୍ମକ ଦିଗ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ଶିଳ୍ପର ହବ୍ ଯେତେବେଳେ ଓଡ଼ିଶା ହେବ, ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଅଧିକ ସଂଖ୍ୟାରେ ଲୋକ ରୋଜଗାର ପାଇପାରିବେ, ବେରୋଜଗାରୀ ସଂଖ୍ୟା କମିବ। Food processing, IT, chemical, petrochemical କ୍ଷେତ୍ରରେ ପୁଞ୍ଜିନିବେଶକୁ ବିଶେଷ ଭାବରେ ପ୍ରାଥମିକତା ଦିଆଯିବ।